ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ସମ୍ଭାବ୍ୟ ବାତ୍ୟା ମୁକାବିଲା ନେଇ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ। ଭିଡିଓ କନଫରେନ୍ସିଂ ମାଧ୍ୟମରେ ଚାଲିଛି ବୈଠକ। ଇଏ ବର୍ତ୍ତମାନ ସମୟର ବଡ଼ ଖବର ରହୁଛି। ପ୍ରଭାବିତଙ୍କୁ ହେବାକୁ ଥିବା ଜିଲ୍ଲାର ଉପଜିଲ୍ଲାପାଳ ଏବଂ ସବୁ ବିଭାଗର ସଚିବମାନଙ୍କୁ ନେଇ ବୈଠକ ଚାଲିଛି। ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ଚାଲିଛି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ଚାଲିଛି ଏବଂ ସମ୍ଭାବ୍ୟ ବାତ୍ୟାକୁ ନେଇ ମୁଖ୍ୟ ସଚିବ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ତେବେ ଯେଉଁ ଯେଉଁ ଜିଲ୍ଲାଗୁଡ଼ିକ ପ୍ରଭାବିତ ହେବାକୁ ଯାଉଛି, ସେଇ ଜିଲ୍ଲାର ଜିଲ୍ଲାପାଳ ଏବଂ ସବୁ ବିଭାଗର ସଚିବମାନଙ୍କୁ ନେଇ ବୈଠକ ଚାଲିଛି। ତେବେ ବୈଠକରେ କ'ଣ ଆଲୋଚନା ହେଉଛି, ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ବର୍ତ୍ତମାନ ସମ୍ଭାବ୍ୟ ବାତ୍ୟାର ମୁକାବିଲା ନେଇ ବୈଠକରେ ଆଲୋଚନା ଚାଲୁଛି, କ'ଣ ସବୁ ଆଲୋଚନା ଚାଲୁଛି ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ ଆପଣଙ୍କଠାରୁ।
ଦେଖନ୍ତୁ, ସମ୍ଭାବ୍ୟ ବାତ୍ୟା ଯଦି ଆପଣ ଦେଖିବେ 26 ତାରିଖ ଆଡ଼କୁ ଉତ୍ତର ଓଡ଼ିଶାଠୁ ସୁନ୍ଦରବନ କିମ୍ବା ବାଂଲାଦେଶ ତା ଭିତରେ କୋଉଠି ସ୍ଥଳଭାଗ ଛୁଇଁବ ବୋଲି ବର୍ତ୍ତମାନ ଆକଳନ କରାଯାଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଆପଣ ଜାଣିଛନ୍ତି, ଗଲା 2 ଦିନ ଧରିକି SRC ବୈଠକ ନଉଥିଲେ। ଏବେ କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଏକ ଉଚ୍ଚସ୍ତରୀୟ ବୈଠକ ଚାଲିଛି ଏ ସମ୍ଭାବ୍ୟ ବାତ୍ୟା ମୁକାବିଲା କରିବା ପାଇଁ। ଏ ବୈଠକରେ ଆପଣ ଯଦି ଦେଖିବେ ତାହେଲେ ଯୋଉ ଜିଲ୍ଲା ଗୁଡ଼ିକ ଉପରେ ପ୍ରଭାବ ପଡ଼ିବାର ସମ୍ଭାବନା ରହିଛି, ଆଶଙ୍କା କରାଯାଉଛି, ସେ ଜିଲ୍ଲାର ଜିଲ୍ଲାପାଳ ମାନେ ଉପସ୍ଥିତି ଅଛନ୍ତି। ତା ସହିତ ବିଭାଗୀୟ ସଚିବ ମାନେ ମଧ୍ୟ, ଯୋଉ ଗୁରୁତ୍ୱପୂର୍ଣ୍ଣ ବିଭାଗ ସବୁ ବାତ୍ୟା ସମୟରେ ସେମାନଙ୍କର ଯୋଉ ଗୁରୁ ଦାୟିତ୍ୱ ରହିଛି, ସେ ବିଭାଗୀୟ ସଚିବ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। ବୈଠକ ଚାଲିଛି। ବୈଠକରେ ବିଶେଷ କରିକି ଦିଟା ଦିଗ ଉପରେ ଆଲୋଚନା କରାଯାଉଛି। ଗୋଟିଏ କଥା ହଉଛି, ଯଦିଓ ବର୍ତ୍ତମାନ IMD ସ୍ପଷ୍ଟ ଚିତ୍ର ଦେଇନାହିଁ କୋଉଠି ଲ୍ୟାଣ୍ଡଫଲ କରିବ, ପବନର ବେଗ କେତେ ରହିବ, ଏ ସମସ୍ତ କଥା ଯେହେତୁ ଚିତ୍ର ସ୍ପଷ୍ଟ ହେଇନାହିଁ, ତଥାପି କିନ୍ତୁ ଯେହେତୁ ଆଶଙ୍କା କରାଯାଉଛି, ଯେହେତୁ କୁହାଯାଉଛି କିଛି ଯଦି ଆପଣ ଦେଖିବେ କିଛି ମଡେଲ ସେମାନେ ଯୋଉ ଉତ୍ତର ଓଡ଼ିଶା ଠୁ ବାଂଲାଦେଶ ଭିତରେ କୁହାଯାଉଛି କି ଯେ କି ଲ୍ୟାଣ୍ଡଫଲ କରିବ ବୋଲି, ତେଣୁ ତାକୁ ଆଧାର କରିକି ବର୍ତ୍ତମାନ ପଦକ୍ଷେପ ନିଆଯାଉଛି। ଏଇ ଯୋଉ ଜିଲ୍ଲା ଗୁଡ଼ିକ ରହିଛି, ସେ ଜିଲ୍ଲା ଗୁଡ଼ିକରେ ଦିଟା ପାର୍ଟରେ ସବୁ ପ୍ରସ୍ତୁତି କରାଯାଉଛି। ଗୋଟେ ହଉଛି ଇଭାକୁଏସନ, ଅର୍ଥାତ୍ ସରକାରଙ୍କର ଯୋଉ ରହିଛି ବାତ୍ୟା ଯେତେବେଳେ ଆସେ ପୂର୍ବରୁ ଆପଣ ଦେଖିଛନ୍ତି ତାଙ୍କର ଗୋଟିଏ ସରକାର, ରାଜ୍ୟ ସରକାରଙ୍କର ମିଶନ ଥାଏ ଜିରୋ କାଜୁଆଲିଟି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଇଭାକୁଏସନ, ତା ସହିତ ଏଇ ଯୋଉ ବାତ୍ୟା ଆଶ୍ରୟସ୍ଥଳୀରେ କେମିତି ଯେତେବେଳେ ଇଭାକୁଏସନ ହବ ଲୋକେ ଆସିକି କୋଉଠି ରହିବେ, ରନ୍ଧା ଖାଦ୍ୟଠୁ ଆରମ୍ଭ କରିକି ଶୁଖିଲା ଖାଦ୍ୟ କେମିତି ସେମାନଙ୍କୁ ଦିଆଯିବ, ଏ ସମସ୍ତ ଦିଗ ଉପରେ ବର୍ତ୍ତମାନ ଆଲୋଚନା
ବିଲକୁଲ ପ୍ରୀତିକାନ୍ତ, ମୋଟାମୋଟି ଭାବରେ କହିପାରିବା ଯେ ବାତ୍ୟାର କିପରି ସଫଳ ଭାବରେ ମୁକାବିଲା କରାଯାଇପାରିବ, ସମ୍ଭାବ୍ୟ ବାତ୍ୟାର କିପରି ସଫଳ ଭାବରେ ମୁକାବିଲା କରାଯାଇପାରିବ ସେଥିପ୍ରତି ଫୋକସ୍ କରାଯାଇଛି ଏବଂ ବର୍ତ୍ତମାନ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ଯାହା ରାଜ୍ୟ ସରକାରଙ୍କର ନୀତି ରହିଛି ଯେ ଜିରୋ କାଜୁଆଲିଟି, ତାକୁ କିପରି ଗୁରୁତ୍ୱାରୋପ କରାଯାଇଛି, ତମାମ ଦିଗ ଉପରେ ନେଇ ଆଲୋଚନା କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ ନାୟକ, ଆମ ସିନିୟର କରେସ୍ପଣ୍ଡେଣ୍ଟ, ତମାମ ସୂଚନା ଦେଉଥିଲେ ଏ ସମ୍ପର୍କରେ ଆମକୁ।